Hello everyone, welcome to back my YouTube channel Biotech with Smita. And ଆଜି ଆମେ ପଢ଼ିବା କ'ଣ? Virus are mainly classified into three types. ତିନି ପ୍ରକାରର ଭାଇରସ୍ଙ୍କ ବିଷୟରେ ଆଜି ଆମେ ପଢ଼ିବା। ଆଣ୍ଡ ତା ପୂର୍ବ କ୍ଲାସ୍ରେ ଆମେ କ'ଣ ଦେଖିଥିଲେ? ଲାଇଟିକ୍ ସାଇକଲ୍, ଲାଇସୋଜେନିକ୍ ସାଇକଲ୍, ଭାଇରସ୍ର କ୍ୟାରେକ୍ଟର, ଏ ବିଷୟରେ ସବୁ ଜାଣିଥିଲେ। ଆଣ୍ଡ ତା ସହିତ କ'ଣ ନା ତା ନୋଟ୍ସ ବି ମୁଁ ସେୟାର କରିଦେଇଥିଲି ସର୍ଟସରେ, ଆଉ ତା'ର ଓଡ଼ିଆରେ ବହୁତ ମାନେ ଇଜିଲି କନସେପ୍ଟ କ୍ଲିୟର୍ ବି କରିଦେଇଥିଲି। ଯେଉଁମାନେ ବି ଯାଇନ, ଦେଖିନ, ଯାଅ ଚେକ୍ କରିଦିଅ। ଆଣ୍ଡ ଆଜି ମୁଁ ଏଇ ଭିଡ଼ିଓଟା ବନେଇଲି ୱିଥ୍ ନୋଟ୍ ସହିତ ପୁରା କ୍ଲାସ୍ଟା। ଓକେ, ମୋର ଟିକେ ଟାଇମ୍ ଟିକେ ଆଡ଼ଜଷ୍ଟ କରିପାରୁନି ବୋଲି ଭିଡ଼ିଓ ଆଣିପାରିଲିନି। ତ ଏଇଟା ତୁମର କ'ଣ ଆସିବ? ଆ ଦେହରେ ତୁମେ long question, short note, MCQ, one mark ସବୁ ପାଇବ। ଆଉ ତା ସହିତ ସେମିଷ୍ଟାର ଇଣ୍ଟରନାଲ୍ ପାଇଁ ତା'ର ନୋଟ୍ସ ଆଣ୍ଡ ତା ସାଙ୍ଗରେ କ'ଣ ଆମେ ଯଦି କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ କି ମାଇକ୍ରୋବାୟୋଲୋଜିର ଆଣ୍ଡ ତା ସାଙ୍ଗରେ CPT, CUET, PG B.Ed ପାଇଁ ବି ଏସବୁ ବହୁତ ଦରକାର। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ଫାର୍ଷ୍ଟ ଆସୁଛି କ'ଣ? Plant virus, animal virus and bacterial virus. ତ ପ୍ଲାଣ୍ଟ ଭାଇରସ୍ କ'ଣ? They infect the angiosperm like the potato, tobacco, sugarcane. ଆମେ ନାଁରୁ ବୁଝିଜାଣିଲେ, ପ୍ଲାଣ୍ଟ ଭାଇରସ୍ ମାନେ ଯେଉଁ ଭାଇରସ୍ ଗୁଡ଼ାକ ପ୍ଲାଣ୍ଟମାନଙ୍କୁ ଆଫେକ୍ଟ କରନ୍ତି। ଆମେ ଦେଖିଥିଲେ ନା ଫାର୍ଷ୍ଟ। ତାଙ୍କ ଦେହରେ କ'ଣ ଅଛି ଜେନେଟିକ୍ ମ୍ୟାଟେରିଆଲ୍? RNA। ଏଇଟା ହେଉଛି ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପ୍ଲାଣ୍ଟ ଭାଇରସ୍ର ଜେନେଟିକ୍ ମ୍ୟାଟେରିଆଲ୍ କ'ଣ ଥାଏ? RNA ଥାଏ। ଆଉ ତା ସାଙ୍ଗରେ ତାର ଏକ୍ଜାମ୍ପଲ୍ କ'ଣ? ଟବାକୋ ମୋଜାଇକ୍ ଭାଇରସ୍, ଯେଉଁଟାକି ଟବାକୋ ପ୍ଲାଣ୍ଟକୁ ଇନଫେକ୍ଟ କରିଥାଏ। ଆଉ ଗୋଟେ ହେଉଛି କ'ଣ? ହ୍ୱାଇଟ୍ ମୋଜାଇକ୍ ଭାଇରସ୍। ହେଲା, ପ୍ଲାଣ୍ଟ ଭାଇରସ୍ ଉପରେ ପଢ଼ିଲେ ତୁମେ ଏହା ଲେଖିଦେବ। ଦେନ୍ ଆନିମଲ୍ ଭାଇରସ୍ କ'ଣ? They infect the man, parrot, duck, cat, it is etcetera. Then they have usually DNA or RNA. ତାଙ୍କର ବୋଥ୍ DNA ଆଉ RNA ଅଛି। ଆଣ୍ଡ ତା ଦେହରେ କ'ଣ ତାର ଏକ୍ଜାମ୍ପଲ୍ ଯାଉଛି? Small pox virus, chicken pox, ଏଇସବୁ ଭାଇରସ୍ ହେଉଛି କ'ଣ ଆନିମଲ୍ ଭାଇରସ୍ରେ ଯାଉଛନ୍ତି। ଦେନ୍ ବ୍ୟାକ୍ଟେରିଆଲ୍ ଭାଇରସ୍, ଯେଉଁମାନେ କି କ'ଣ କରିଥାନ୍ତି? ବ୍ୟାକ୍ଟେରିଆମାନଙ୍କୁ ଇନଫେକ୍ଟ କରିଥାନ୍ତି। ସେ ଦେଇଛି the infect the bacteria called bacteriophage. ଆମେ ଲାଇଟିକ୍ ଆଉ ଲାଇସୋଜେନିକ୍ ସାଇକଲ୍ରେ ଦେଖିଲେ କ'ଣ ବ୍ୟାକ୍ଟେରିଓଫେଜ୍ କ'ଣ ଟ୍ୟାଡପୋଲ୍ ଲାଇକ୍ର ଷ୍ଟ୍ରକ୍ଚର୍, ସେ କେମିତି ଯାଇକି ଇ କୋଲାଇ ବ୍ୟାକ୍ଟେରିଆରେ ଯାଇକି ଆଫେକ୍ଟ କରିକି ତାକୁ ତାର ରେପ୍ଲିକେସନ୍ କରୁଛି। Then they known as the father eaters of the, sorry, eaters of the bacteria. ତାଙ୍କୁ କ'ଣ କୁହାଯାଏ ନା ଇଟର୍ସ ଅଫ୍ the bacteria ବୋଲି କୁହାଯାଇଥାଏ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କାହାକୁ ଇଟର୍ସ ଅଫ୍ the bacteria ବୋଲି କୁହାଯାଇଥାଏ? ତାଙ୍କର କ'ଣ ଅଛି? DNA ଅଛି। ଦେନ୍ ଦେଖିବା ଆମେ TMV. TMV is the very important. Internal ହଉ କି ସେମିଷ୍ଟାର ହଉ କି ଏ ମାଇକ୍ରୋବାୟୋଲୋଜିର PG entrance, ବଟନୀର PG entrance, ବାୟୋଟେକ୍ନୋଲୋଜିର PG entrance କି B.Ed, ଏସବୁରେ ହିଁ ଆସିଯିବ TMV related. ଆଉ ଇଟର୍ସ ଅଫ୍ the bacteria ସେଇଟା ଆସିବ। ଟିଏମ୍ଭିରେ କେଉଁ ଜେନେଟିକ୍ ମ୍ୟାଟେରିଆଲ୍ ଅଛି, ହେଲା, ବ୍ୟାକ୍ଟେରିଓଫେଜ୍ କ'ଣ, ଗୋଟେ ବ୍ୟାକ୍ଟେରିଆ କି ଭାଇରସ୍, ଏଇଟା ବି ଆସିବ। ଦେଖିବା TMV କ'ଣ? Tobacco mosaic virus, it is known as the plant virus. ଆମେ ଉପରେ ଦେଖିଲେ ପ୍ଲାଣ୍ଟ ଭାଇରସ୍ କ'ଣ? TMV ହେଲା, ଟବାକୋ ମୋଜାଇକ୍ ଭାଇରସ୍। ଏଇଟା ଫାର୍ଷ୍ଟ କେଉଁଠି ସିନ୍ କରାଯାଇଥାଏ? ଇଲେକ୍ଟ୍ରୋନ୍ ମାଇକ୍ରୋସ୍କୋପ୍ରେ ଏଇଟା ଫାର୍ଷ୍ଟ ଦେଖାଯାଇଥାଏ। ଏଇଟା very important and MCQ 1 ମାର୍କରେ ଆସିବ। କିଏ ଟିଏମ୍ଭିକୁ ଡିସ୍କଭର କରିଥିଲେ? ହେଲା, ଏଇଟା କ'ଣ କରିଥିଲେ? ଡି ଇଭାନୋଭିଚ୍। ତାପରେ ଆସିଲା କ'ଣ? ଏଇଟା ହେଉଛି ଲଙ୍ଗ। ଦେଖ, ଏଇଟା ଗୋଟେ long rod shaped helical symmetry, ଗୋଟେ ହେଲିକାଲ୍ ସିମେଟ୍ରି ଦେଖ ଏମିତି ଅଛି ଏମିତି। ସେଇଟା ହେଉଛି କ'ଣ? କ୍ୟାପସୋମିୟର ଏମିତି ହେଲିକାଲ୍ ଟାଇପ୍ର ଅଛି। Then it is about the 300 nanometer long. ହେଲା, ଏଇଟା 300 ନାନୋମିଟର ଲଙ୍ଗ। ଏଇଟା କ'ଣ କମ୍ପୋଜ୍ଡ ଅଫ୍ କରିଯାଇଛି? Single stranded RNA. ssRNA ମାନେ ସିଙ୍ଗଲ୍ ଷ୍ଟ୍ରାଣ୍ଡେଡ୍ RNA। ଦେଖ, ଏଇ ଯେଉଁ ଆର୍ଏନ୍ଏଟା ନା ସିଙ୍ଗଲ୍ ଷ୍ଟ୍ରାଣ୍ଡ ହେଇଛି, ଡବଲ୍ ଷ୍ଟ୍ରାଣ୍ଡ ନାହିଁ। ଆଉ ତା ଚାରିପଟେ ଦେଖ, ଏଇ ଯେଉଁ ଗୋଲ ଗୋଲ ଅଛି, ସେଇଟା ହେଉଛି କ'ଣ? କ୍ୟାପସିଡ୍। ସେଇଟା ହେଉଛି ତାର କ'ଣ ଗୋଟେ ପ୍ରୋଟିନ୍ର କୋଟ୍। ଆମେ ଜାଣିଛନ୍ତି ଭାଇରସ୍ ଚାରିପଟେ ଗୋଟେ ପ୍ରୋଟିନ୍ କୋଟ୍ ଅଛି, ତାକୁ କ'ଣ କୁହାଯାଏ? କ୍ୟାପସିଡ୍। ତାର ଇଣ୍ଡିଭିଜୁଆଲ୍ ଦେଖ, ଗୋଟି ଗୋଟିକା ପାର୍ଟକୁ କ'ଣ କୁହାଯାଏ? କ୍ୟାପସୋମିୟର ବୋଲି କୁହାଯାଇଥାଏ। ଆଉ ତା RNA କ'ଣ? ssRNA। ଏଇଟା ଆସିବ, ଟିଏମ୍ଭିରେ କେଉଁ RNA ଅଛି ନା କ'ଣ ଜେନେଟିକ୍ ମ୍ୟାଟେରିଆଲ୍ ଅଛି? Single stranded RNA। ଏମିତି ବାଲା ଏମ୍ସିକ୍ୟୁରେ ବି ପଡ଼ିଥିବ। ତ ଟିଏମ୍ଭିରେ କ'ଣ ଅଛି? Double stranded RNA, single stranded RNA, double stranded DNA, single stranded DNA. ଏଇଟା ବି ଆସିଛି। ଦେନ୍ ଏଇଟା ତାର ଆନ୍ସର୍ କ'ଣ ହେବ? Single stranded RNA. Then individual part of the capsid is known as the capsomere. Each capsomere consists of the one polypeptide chain. ପ୍ରତ୍ୟେକ କ୍ୟାପସୋମିୟର କ'ଣ କରିଛି ନା ଗୋଟେ polypeptide chain କୁ କଣ୍ଟେନ୍ କରିଛି। ତା ଭିତରେ କେତେଟା ରାଉଣ୍ଡ କରାଯାଇଛି? ସେ ଚେନ୍ଟା କଣ୍ଟେନ୍ କରିଛି 158 amino acid. ଏଇଟା ବି ଇମ୍ପୋର୍ଟାଣ୍ଟ। ଗୋଟେ ପଲିପେପ୍ଟାଇଡ୍ ଚେନ୍ରେ କେତେଟା ଆମିନୋ ଏସିଡ୍ ଅଛି? 158। ଆହୁରି ବି ଏଇଟା ଇମ୍ପୋର୍ଟାଣ୍ଟ ଗୋଟେ ଆସିବ, ଗୋଟେ କମ୍ପ୍ଲିଟ୍ ଭାଇରସ୍ କେତେଟା ଟର୍ନ କରିଛି? 130 ଟର୍ନ। ଦେଖ, ଏଇଠି ଯେଉଁ ଥାକ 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 ହେଇଛି, ସେଇଟା କେତେଟା ଟର୍ନ କରିଥିବ? 130ଟା ଟର୍ନ କରିଥିବ। ତ ଏଇଟା ହେଉଛି ଟବାକୋ ମୋଜାଇକ୍ ଭାଇରସ୍। ହେଲା, ଆ ଭିତରେ ଦୁଇଟା ଟର୍ନ ଭିତରେ କେତେ? 23 ଆଙ୍ଗଷ୍ଟ୍ରମ୍। ହେଲା, ତାର ଏଇଟା ହେଉଛି RNA, ଦ ଇଣ୍ଡିଭିଜୁଆଲ୍ ହେଉଛି କ୍ୟାପସୋମିୟର। ଏଇଟା ଟର୍ନ ହେଇଛି ଆଉ ଏଥିରେ ସିଙ୍ଗଲ୍ ଷ୍ଟ୍ରାଣ୍ଡେଡ଼ RNA ଅଛି। ଦେନ୍ ଆମେ ଜାଣିଲେ କ'ଣ? ଭାଇରସ୍ ତିନି ପ୍ରକାରର: plant virus, animal virus and bacteria virus. Then ଆସିବ କ'ଣ? ଟବାକୋ ମୋଜାଇକ୍ ଭାଇରସ୍ରେ ସର୍ଟ ନୋଟ୍ ମଷ୍ଟ ଆସିବ, ତ ସେଟାକୁ ଡାଇଗ୍ରାମ୍ ସହିତ ବନେଇଦେବ। ଦେନ୍ ଆସିଲା ବ୍ୟାକ୍ଟେରିଓଫେଜ୍। ବ୍ୟାକ୍ଟେରିଓଫେଜ୍ ଦେଖ, ଗୋଟେ ଟ୍ୟାଡପୋଲ୍ ଲାଇକ୍ର ଷ୍ଟ୍ରକ୍ଚର୍ ହେଲା। ଉପରଟା ରହିଲା ତାର ଟେଲ୍ ଫାଇବର୍ସ କେମିତି ଯାଇକି ଜଏଣ୍ଟ କରିଛି, ତା ଜିନୋମ୍କୁ କେମିତି ପୋର୍ କରିଛି ଯାଉଛି। ଏଇଟା ବ୍ୟାକ୍ଟେରିଆ ସେଲ୍ ୱାଲ୍ ଭିତରକୁ କେମିତି ହୋଲ୍ କରିଛି। ତା ଦେହରେ କ'ଣ ରହିଲା ନା ତାପରେ ତାର କୋଲାର ବୋନ୍ କେମିତି ଅଛି, ଜିନୋମ୍ ତା ଭିତରେ କ'ଣ ଅଛି, ଆଉ ତାର ଉପରଟା ହେଉଛି କ୍ୟାପସିଡ୍ କେମିତି ରହିଲା। ତ ଦେଖିବା ବ୍ୟାକ୍ଟେରିଓଫେଜ୍ କ'ଣ। Bacteriophage commonly known as the phage. They are the virus especially infect the bacteria. ସେଥିପାଇଁ ତାକୁ କ'ଣ କୁହାଯାଏ? ବ୍ୟାକ୍ଟେରିଓଫେଜ୍ ବୋଲି କୁହାଯାଇଥାଏ। ହେଲା, ବ୍ୟାକ୍ଟେରିଆକୁ ଇଏ ଇନଫେକ୍ଟ କରେ। They are among the most abundant organism on the earth and play a crucial role in the bacteria ecology and evolution. ହେଲା, ତ ଡାଇଗ୍ରାମ୍ କରିବ, ଇଣ୍ଟ୍ରୋଡକ୍ସନ୍ ପାର୍ଟ ଦେବ। ତ ଷ୍ଟ୍ରକ୍ଚର୍ ଦେଖିବା। ଷ୍ଟ୍ରକ୍ଚର୍ କ'ଣ? ଆର ଗୋଟେ ପ୍ରୋଟିନ୍ କୋଟ୍ ଅଛି, ଯେମିତି ସବୁ ଭାଇରସ୍ର ଅଛି। ଆର ଗୋଟେ ପ୍ରୋଟିନ୍ କୋଟ୍ ଅଛି, ତାକୁ କ'ଣ କୁହାଯାଏ? କ୍ୟାପସିଡ୍ କୁହାଯାଏ। ଆଣ୍ଡ ତାର ଇଏକୁ କ'ଣ କୁହାଯାଏ? କ୍ୟାପସୋମିୟର। ସେ କ୍ୟାପସୋମିୟର କ'ଣ ଅଛି? ପଲିପେପ୍ଟାଇଡ୍ ଚେନ୍ ଅଛି, ଯେଉଁଟା ଆମେ ଦେଖିଲେ କ'ଣ ଟବାକୋ ମୋଜାଇକ୍ ଭାଇରସ୍ରେ। ଦେନ୍ ଆର ଜେନେଟିକ୍ ମେଟେରିଆଲ୍ କ'ଣ? ତାର ଆଇଦର DNA ଅଛି ଆଣ୍ଡ RNA ଅଛି। ସେମାନେ ମେ ବି ସିଙ୍ଗଲ୍ ଷ୍ଟ୍ରାଣ୍ଡେଡ଼ ହେଇଥାନ୍ତି ଆଉ ଡବଲ୍ ଷ୍ଟ୍ରାଣ୍ଡେଡ଼ ବି ହେଇଥାନ୍ତି। ଦେନ୍ ଦେଖିବା ଏଠି, it is commonly known as the eaters of bacteria. It is very important. ଓ କାହାକୁ ଇଟର୍ସ ଅଫ୍ ବ୍ୟାକ୍ଟେରିଆ କୁହାଯାଏ? Bacteriophage. It is affect only bacteria, no other organism. ଏଇଟା କାହାକୁ ଆଫେକ୍ଟ କରେ? କେବଳ ବ୍ୟାକ୍ଟେରିଆଙ୍କୁ। It infect the E. coli bacteria. ସେ କାହାକୁ ଇନଫେକ୍ଟ କରେ? ଇ କୋଲାଇ ବ୍ୟାକ୍ଟେରିଆକୁ, ଯେଉଁଟା ଆମେ ଲାଇଟିକ୍ ଆଣ୍ଡ ଲାଇସୋଜେନିକ୍ ସାଇକେଲରେ ଦେଖିଲେ। ଆଣ୍ଡ ତା ସହିତ କ'ଣ ଅଛି? A well phage bacteria virus which attack the E. coli called as the coliphage, okay? ଯେଉଁ ବ୍ୟାକ୍ଟେରିଆ ଭାଇରସଟା ଆଟାକ୍ କରେ ଇ କୋଲାଇକୁ, ତାକୁ କ'ଣ କୁହାଯାଏ? କୋଲିଫେଜ୍ ବୋଲି କୁହାଯାଇଥାଏ। The virus is a tadpole like structure. ଭାଇରସଟା tadpole like structure with polyhedral head ଥିବ, ତାର ସର୍ଟନ୍ କୋଲାର ଥିବ ଆଣ୍ଡ ତାର କ'ଣ ଥିବ? ହେଲିକାଲ ଟେଲ୍ ଥିବ। ତ ଚାରିପଟେ କେତେଟା ଅଛି? 2000 କ୍ୟାପସୋମିୟର ଅଛି। ହେଲା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ହେଡ଼୍ରେ କେତେଟା କ୍ୟାପସୋମିୟର ଅଛି? 2000ଟା କ୍ୟାପସୋମିୟର ଅଛି। ହେଲା, ତା ଭିତରେ କ'ଣ ଅଛି? dsDNA। ତାର ଜେନେଟିକ୍ ମେଟେରିଆଲ୍ କ'ଣ? ଡବଲ୍ ଷ୍ଟ୍ରାଣ୍ଡେଡ଼ DNA। ଏଇଟା ଭେରି ଇମ୍ପୋର୍ଟାଣ୍ଟ, ଆଥିରେ ପଡ଼ିବ। କ'ଣ? ହେଡ଼୍ରେ କେତେଟା କ୍ୟାପସୋମିୟର ଅଛି? 2000 କ୍ୟାପସୋମିୟର ଅଛି। ଆଣ୍ଡ ତା ସହିତ କ'ଣ? ଆର ଜେନେଟିକ୍ ମ୍ୟାଟେରିଆଲ୍ ହେଉଛି ଡବଲ୍ ଷ୍ଟ୍ରାଣ୍ଡେଡ଼ DNA। ତାର head is composed of the cylindrical tail. Head ସହିତ ଲାଗିଛି କ'ଣ? ଏ ସିଲିଣ୍ଡ୍ରିକାଲ ଟେଲ୍ଟା ଲାଗିଛି କୋଲାର ସାଙ୍ଗରେ ଯାଇକି। ଦେନ୍ ଆସିଲା କ'ଣ? The tail has the inner hollow tube called the core. ଏଇଟା ହେଉଛି କ'ଣ? ତାର କୋର୍। ଇନର୍ ହୋଲୋ ଟ୍ୟୁବ୍କୁ କୋର୍ କୁହାଯାଏ। Then it consist of the 24 annular ring. ତାର ଏଇଠି ଅଛି 24 ଆନୁଲାର ରିଙ୍ଗ। ଏଇଟା ବି ଇମ୍ପୋର୍ଟାଣ୍ଟ ଆସିବ। The distal end of the tube connect with the hexagonal basal plate. ତାର ଛଅଟା ବେସଲ୍ ପ୍ଲେଟ୍ ଅଛି। Six long flexible tail fibers are arise from the base. ଏଇଟା ତାର କ'ଣ ଗଲା? ତା ଷ୍ଟ୍ରକ୍ଚର୍ ବିଷୟରେ ଗଲା। ତୁମେ ଏତିକି ଡାଇଗ୍ରାମ୍ ସହିତ ଏତିକି ସବୁ ଲେଖିଦେବ। ଦେନ୍ ତାର ଇମ୍ପୋର୍ଟାନ୍ସ ଲେଖିବ କ'ଣ? ତାର ଆପ୍ଲିକେସନ୍ କ'ଣ ଅଛି ଦେଖ। ବ୍ୟାକ୍ଟେରିଆଲ୍ କଣ୍ଟ୍ରୋଲ୍ କରିଥାଏ, ଆଣ୍ଟିବାୟୋଟିକ୍ ରେଜିଷ୍ଟାନ୍ସକୁ ରିଡ୍ୟୁସ୍ କରିଥାଏ, ଜେନେଟିକ୍ ରିସର୍ଚ୍ଚ ପାଇଁ ୟୁଜ୍ କରାଯାଇଥାଏ ଆଣ୍ଡ ଫେଜ୍ ଥେରାପି କରାଯାଇଥାଏ। ଦେନ୍ ଆପ୍ଲିକେସନ୍ ତାର କ'ଣ? ବାୟୋଟେକ୍ନୋଲୋଜିରେ କେମିତି ଆପ୍ଲିକେସନ୍ କରାଯାଇଥାଏ, ତାର ଆଡ଼ଭାଣ୍ଟେଜ୍ କ'ଣ ଆଣ୍ଡ ତାର ଫେଜ୍ ଥେରାପି କ'ଣ, ଫୁଡ୍ କ'ଣ। ଦେନ୍ ଏଇଟା ସରିଗଲା TMV and ବ୍ୟାକ୍ଟେରିଓଫେଜ୍, ଏ ଦୁଇଟା ଆସିବ। ସର୍ଟ ନୋଟ୍ କମ୍ପ୍ଲିଟ୍ ହେଇଗଲା। TMV and ବ୍ୟାକ୍ଟେରିଓଫେଜ୍ ବହୁତ ବଢ଼ିଆ ସେ ଲେଖାଯାଇଛି, ଡାଇଗ୍ରାମ୍ ସହିତ ତାର ଡିସ୍କ୍ରିପ୍ସନ୍ ଭଲସେ ଲେଖିଦେବ। ଆଣ୍ଡ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍ ଆଣ୍ଡ ସେୟାର କରିବେ। ଏଭଳି informative video, educational video and ତା ସହିତ +3, +2, ବିଏଡ଼୍ର କ୍ଲାସେସ୍ ଏସବୁ, ତା ସାଙ୍ଗରେ ସ୍କଲାରସିପ୍, ଜବ୍ ଅପଡ଼େଟ୍ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you. Jay Jagannath.